ଫାଇନାଲି 4 କିଲୋମିଟର ବସ୍ରେ ଅତିକ୍ରମ କରି ମୁଁ ଆସି ପହଞ୍ଚି ଯାଇଛି ଆଗ୍ରା ଜଗନ୍ନାଥ ମନ୍ଦିର ପାଖରେ। ତ ଏଠି ବହୁତ ସାରା ସାଙ୍ଗ ଅଲରେଡ଼ି ଆସି ପହଞ୍ଚି ସାରିଛନ୍ତି। ତ ବହୁତ ସାରା ସାଙ୍ଗ ମଧ୍ୟ ଦେଖାହେବେ। ତ ଭାଇ, ଆମ ଓଡ଼ିଶାରେ ଯେମିତି ରଥଯାତ୍ରା ବହୁତ ଧୁମଧାମରେ ପାଳନ କରାଯାଏ, ବେଙ୍ଗଲୋରରେ ମଧ୍ୟ ଠିକ୍ ସେମିତି ରଥଯାତ୍ରା ବହୁତ ଧୁମଧାମରେ ପାଳନ କରାଯାଏ ଆଉ ବହୁତ ଜାଗାରେ ମଧ୍ୟ ପାଳନ କରାଯାଏ। କିନ୍ତୁ ଆଜି ଆମେ ଯିବା ଆଗ୍ରା ଜଗନ୍ନାଥ ମନ୍ଦିର ରଥଯାତ୍ରାକୁ, ରଥ ଟାଣିବା, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ମଧ୍ୟ କରିବା ଆଉ ବହୁତ ସାରା ମଜାମସ୍ତି ମଧ୍ୟ କରିବା। ସାଙ୍ଗମାନେ ଅଛନ୍ତି, ବହୁତ ସାରା ମଜାମସ୍ତି କରିବା। ଜୟ ଜଗନ୍ନାଥ। Hello friends, welcome back to my channel. ଆମର ଛୋଟ ବଡ଼ ଭାଇ ଓ ଭଉଣୀ, ମଉସା ଓ ମାଉସୀ, କେମିତି ଅଛ? ଭଲରେ ଅଛ ତ? ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ। ଭାଇ, ଆମ ଓଡ଼ିଆ ପରମ୍ପରାରେ, ଆମ ଭାରତୀୟ ପରମ୍ପରାରେ, ଭାରତୀୟ ସଂସ୍କୃତିରେ କଥାରେ ଅଛି 12 ମାସରେ 13 ପର୍ବ। ସେଥିରୁ ଆମ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନ୍ୟତମ। ଆଜି ଆମ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ପର୍ବ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତ ଭାଇ, ଆଜି ଆମେ ଯିବା ରଥଯାତ୍ରାକୁ, ରଥ ଟାଣିବା ଆଉ ବହୁତ ସାରା ସାଙ୍ଗ ଅଛନ୍ତି ମଧ୍ୟ। ବହୁତ ସାରା ମଜା ହବ, ମସ୍ତି ହବ, ନାଚ ହବ, ଗୀତ ମଧ୍ୟ ହବ। ତ ମୁଁ ଆପଣମାନଙ୍କର ପ୍ରିୟ ମଣ୍ଟୁ ସ୍ୱାଗତ କରୁଛି ଆପଣମାନଙ୍କୁ ମଣ୍ଟୁ ସର୍ଟ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଭାଇ, ଆଜି ଆମେ ଯିବା ବେଙ୍ଗଲୋରରେ ପ୍ରସିଦ୍ଧ ଆଗ୍ରା ଜଗନ୍ନାଥ ମନ୍ଦିର ରଥଯାତ୍ରାକୁ। ତ ଭାଇ, ଆମ ଓଡ଼ିଶାରେ ଯେମିତି ରଥଯାତ୍ରା ବହୁତ ଧୁମଧାମରେ ପାଳନ କରାଯାଏ, ବେଙ୍ଗଲୋରରେ ମଧ୍ୟ ଠିକ୍ ସେମିତି ରଥଯାତ୍ରା ବହୁତ ଧୁମଧାମରେ ପାଳନ କରାଯାଏ ଆଉ ବହୁତ ଜାଗାରେ ମଧ୍ୟ ପାଳନ କରାଯାଏ। କିନ୍ତୁ ଆଜି ଆମେ ଯିବା ଆଗ୍ରା ଜଗନ୍ନାଥ ମନ୍ଦିର ରଥଯାତ୍ରାକୁ, ରଥ ଟାଣିବା, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ମଧ୍ୟ କରିବା, ସାଙ୍ଗରେ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କର ମଧ୍ୟ ଦର୍ଶନ କରିବା। ତ ଭାଇ, ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ନିଜ ଇଚ୍ଛାରେ ଚଲନ୍ତି, ଜଗତର ଠାକୁର ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ଆଉ ବହୁତ ସାରା ମଜାମସ୍ତି ମଧ୍ୟ କରିବା। ସାଙ୍ଗମାନେ ଅଛନ୍ତି, ବହୁତ ସାରା ମଜାମସ୍ତି କରିବା। ଅଲରେଡ଼ି ସେମାନେ ବଡ଼ଦାଣ୍ଡକୁ ଯାଇସାରିଲେଣି, ଆଗ୍ରା ମନ୍ଦିର ପାଖକୁ ଯାଇସାରିଲେଣି, ମୁଁ କେବଳ ଯାଇ ବାକି ଅଛି। ତ ଭାଇ, ମୁଁ ବସ୍ରେ ପଳେଇବି। ମୋ ରୁମ୍ଠୁ ଆଗ୍ରା ଜଗନ୍ନାଥ ମନ୍ଦିର ଅଧିକ ଦୂର ନୁହଁ, ମାତ୍ର 4 କିଲୋମିଟର। ତ ମୁଁ ବସ୍ରେ ପଳେଇବି। ଭାଇ, ଏଠୁ ଯେଉଁ ଆଗ୍ରା ବା ବଡ଼ଦାଣ୍ଡ ଯିବା ଯେଉଁ ମଝିରେ ଯେଉଁ ଭିଡ଼ିଓଟା, ମୋ ପାଖରେ ସେମିତି ଭିଡ଼ିଓ ବନେଇବା ଇନଷ୍ଟ୍ରୁମେଣ୍ଟ ନାହିଁ। ତ ଯେଉଁ ୟା ମଝିରେ ଯେଉଁ ଗେପ୍ଟାରେ ସେ ଭିଡ଼ିଓଟା ମୁଁ ବନେଇ ପାରିବିନି। ତ ଡାଇରେକ୍ଟ ଯାଇକି ଆମେ ବଡ଼ଦାଣ୍ଡରେ ବା ଆଗ୍ରା ମନ୍ଦିର ପାଖରେ ଦେଖା ହବ। ଚାଲନ୍ତୁ ଯିବା, ଜଗନ୍ନାଥଙ୍କ ଦର୍ଶନ କରିବା, ରଥ ମଧ୍ୟ ଟାଣିବା। ଚାଲନ୍ତୁ।
ଜୟ ଜଗନ୍ନାଥ।
ଫାଇନାଲି 4 କିଲୋମିଟର ବସ୍ରେ ଅତିକ୍ରମ କରି ମୁଁ ଆସି ପହଞ୍ଚି ଯାଇଛି ଆଗ୍ରା ଜଗନ୍ନାଥ ମନ୍ଦିର ପାଖରେ। ତ ଏଠି ବହୁତ ସାରା ସାଙ୍ଗ ଅଲରେଡ଼ି ଆସି ପହଞ୍ଚି ସାରିଛନ୍ତି। ତ ବହୁତ ସାରା ସାଙ୍ଗ ମଧ୍ୟ ଦେଖାହେବେ। ତ ଏଠି ଆପଣ ଯେଉଁ ଭ୍ୟୁ ଅଛି ବା ଏଠି ଯେଉଁ ନଜାରା ଅଛି, ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଏଇଟା ହେଉଛି ଆମର ଯେଉଁ ଜଗନ୍ନାଥଙ୍କ ମନ୍ଦିର, ଆଗ୍ରାରେ ଯେଉଁ ଜଗନ୍ନାଥ ମନ୍ଦିର ହେଉଛି ଏଇଟା। ତ ପ୍ରଥମେ ଆସନ୍ତୁ ଆମେ ରଥ ପାଖକୁ ଯିବା ଆଉ ସାଙ୍ଗଙ୍କୁ ମଧ୍ୟ ଫୋନ୍ କରିବି, ସେ ସାଙ୍ଗମାନେ ଆସିବେ, ସାଙ୍ଗମାନଙ୍କ ସହିତ ବି ଦେଖା ହେବ। ଆସନ୍ତୁ ପ୍ରଥମେ ଆମେ ରଥ ପାଖକୁ ଯିବା ଆଉ ସାଙ୍ଗ ମଧ୍ୟ ବି କିଛି ଦେଖା ହେବେ ଆସ୍ତେ ଆସ୍ତେ। ଆସ, ଆମେ ରଥ ପାଖକୁ ଯିବା। ଆଉ ଆପଣମାନେ ଏଠିକାର ଯେଉଁ ଭ୍ୟୁ, ଏଠିକାର ଯେଉଁ ପରିବେଶ ଅଛି, ଏଇଟା ଦେଖନ୍ତୁ। ଏଇଟା ହେଉଛି ଆଗ୍ରାର, ଏଇଟା ଆଗ୍ରା ମନ୍ଦିର। ଏଠି ଦେଖନ୍ତୁ ଲେଖା ହେଇଛି ବି ଶ୍ରୀ ଜଗନ୍ନାଥ ମନ୍ଦିର। ଏଇଟା ହେଉଛି ତାର ମେନ୍ ଗେଟ୍ ଆଉ ଏଇଟା ଉପରକୁ ଯିବା ପାଇଁ ରାସ୍ତା। ତ ରଥ ଏଇ ସାଇଡ଼୍ରେ ଅଛି, ଆମେ ରଥ ପାଖକୁ ଯିବା। ଆସ ଏଇ ଭାଇ। ଭାଇ, ଆଗ୍ରାରେ ତ ମନ୍ଦିର ତ ବହୁତ ବଡ଼ ଅଛି, ବଟ୍ ଟ୍ରଷ୍ଟ ଯେଉଁ ବା ଯେଉଁ କମିଟି, ତ ତାଙ୍କ ତରଫରୁ ଏଠି ଗୋଟିଏ ରଥ ବନା ହେଇଛି। ଗୋଟିଏ ରଥରେ ଜଗନ୍ନାଥ, ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଗୋଟିଏ ରଥରେ ହିଁ ଯାଉଛନ୍ତି। ପୁରୀ ଭଳି ଏତେ ବଡ଼ ନୁହଁ, ବଟ୍ ସାରଜାପୁରରେ ଯେଉଁ ରଥ ହେଇଛି ସେଠି ବହୁତ ବଡ଼, ସେଠି ତିନିଟା ରଥ ହେଇଛି। ବଟ୍ ଏଠି ଆଗ୍ରାରେ ଯେଉଁ ଗୋଟିଏ ରଥ ହେଇଛି ଭାଇ, ଦେଖିପାରୁଥିବେ, ଏଠି ଏତେ ବଡ଼ ହେଇନାହିଁ। ଭାଇ, ମହାପ୍ରଭୁଙ୍କ ଦର୍ଶନ ହେଲା ତ ରଥ ଉପରେ ମହାପ୍ରଭୁଙ୍କର ଦର୍ଶନ ହେଲା ଆଉ ଆଗ୍ରାରେ ଯେଉଁ ମନ୍ଦିର ଅଛି ଜଗନ୍ନାଥ ମନ୍ଦିର, ସେଟା ବି ଦର୍ଶନ ହେଲା। ଆଉ ଭାଇ, ଏଠି ଦେଖନ୍ତୁ ଗୋଟେ ବହୁତ ବଡ଼ ମୂର୍ତ୍ତି ଅଛି ହନୁମାନଙ୍କର ସେଟା। ତ ଜଗନ୍ନାଥଙ୍କ ସାଙ୍ଗରେ ମହାପ୍ରଭୁଙ୍କ ସାଙ୍ଗର ହନୁମାନଙ୍କର ମଧ୍ୟ ଦର୍ଶନ ହେଇଗଲା। ତ ଏବେ ଆସନ୍ତୁ ଆମ ସାଙ୍ଗମାନଙ୍କୁ ପ୍ରଥମେ ଖୋଜିବା। ତ ଭାଇ ଦେଖନ୍ତୁ, ଏ ଗୋଟେ ସାଙ୍ଗ ଦେଖା ହେଲା ସାଇଡ଼୍ରେ ଯେଉଁ ଆସୁଥିଲେ ଭାଇ ଅନିଲ। ଭାଇ, ଭିଡ଼ ଭିତରେ ବହୁତ ଧକ୍କା ଖାଇଲା ପରେ ଅନିଲ ସାଙ୍ଗରେ ତ ଭେଟ ହେଇଗଲା, ବଟ୍ ଆଉ ଦୁଇ ତିନି ଜଣ ସାଙ୍ଗ ମିସିଂ ଅଛନ୍ତି, ତାଙ୍କୁ ଖୋଜିବା। ଭାଇ, ସବୁଠୁ ବଡ଼ କଥା ହେଉଛି ଆଜି ଆଗ୍ରା ଜଗନ୍ନାଥ ମନ୍ଦିର ପାଖରେ ନେଟୱାର୍କ ହିଁ ନାହିଁ, ତ କାହାକୁ କଲ୍ ବି କରି ହେଉନି କି କାହାକୁ ମେସେଜ୍ କରି ହେଉନି। ତ ସେଠି ସାଙ୍ଗଙ୍କୁ ଖୋଜିବା ପାଇଁ ବହୁତ ଦିକ୍କତ ହେଉଛି। ତ ଜଷ୍ଟ ଆଗକୁ ଯିବା, ଆସ ଦେଖିବା, ପ୍ରାୟତଃ ସାଙ୍ଗ ମିଳିଯିବେ। ଭାଇ, ଅଲରେଡ଼ି ତ ରଥ ଚାରିପାଖରେ ନାଚ ଆରମ୍ଭ ହେଇଗଲାଣି। ଆମେମାନେ ବି ନାଚିବା।
ପ୍ରଥମେ ଆସନ୍ତୁ ସାଙ୍ଗଙ୍କୁ ଆଗେ ଖୋଜି ନେବା, ତାପରେ ଆମେମାନେ ବି ନାଚିବା, ଏନ୍ଜୟ କରିବା। ତ ଫାଇନାଲି ତିନି ଜଣ ସାଙ୍ଗ ଦେଖା ହେଇଛନ୍ତି। ସେ ଯେଉଁ ଦେଖନ୍ତୁ, ସାଙ୍ଗ ଦେଖା ହେଇଛନ୍ତି, ତାଙ୍କ ସାଙ୍ଗରେ ଆସନ୍ତୁ ଆଗେ ଦେଖା କରିବା, ତାପରେ ଆମେ ବି ନାଚିବା।
ବିକେ ବ୍ଲଗର।
ଭାଇ, ସାଙ୍ଗମାନେ ସବୁ ଏକାଠି ହେଇଗଲୁ, ଜଗାର ଦର୍ଶନ ବି ହେଇଗଲା, ଆଉ ଆମର ଯେଉଁ ରହିଲା ଆଗ୍ରା ଜଗନ୍ନାଥ ମନ୍ଦିର ବି ଦେଖିଲେ। ତ ଚାଲ ଏବେ ଏନ୍ଜୟ କରିବା, ନାଚିବା, ଗୀତର ତାଳ ସୁରେ ସୁରେ ନାଚିବା। ଚାଲ ଏନ୍ଜୟ କରିବା ଏବେ।
ମୋବାଇଲ।